ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖ ମୋର ଅବଢ଼ା। ଇ ଅଗ୍ରୱାଲ ଭେଜ ରେଷ୍ଟୁରାଣ୍ଟ ତାର ସାମ୍ନାରେ ତାରଟା ହେଲା। ଅଗ୍ରୱାଲ ଭେଜ ରେଷ୍ଟୁରାଣ୍ଟ ସବୁ ମନେ ରଖିଥିବ। ବିଷ୍ଣୁ ଦ୍ୱାର।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ବ୍ଲଗ୍ସକେ। ତ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛି।
ଜଗନ୍ନାଥ ଦର୍ଶନ
ତ ଏଇଟା ପାର୍ଟ 3ର ଭିଡ଼ିଓ ପଳେଇ ଆସିଲା। ଆଉ ଏଇଟା ଦର୍ଶନ ପତ୍ର ସାରିକି ଏଇଟା ପଳେଇ ଆସିଲୁ ନା ଗୋଲ୍ଡେନ୍ ବିଚ୍କେ। ଆଉ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଯାକେ ଦେଖିବେ। ଆଉ ଯଦି ଭଲ ଲାଗବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ହିଁ ନା ଭୁଲବେ। ଆଉ ଯଦି ନୂଆ କିଏ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆମେ ପଳେଇ ଆସିଲୁ ନା ମନ୍ଦିରରୁ ଗୋଲ୍ଡେନ୍ ବିଚ୍କେ। ସାଙ୍ଗମାନେ ତିନିଟା ଖଣ୍ଡେ ସାଙ୍ଗ ସେମାନେ ନାଇଁ ଆସିଲେ, କାଣା କି ସେମାନେ ଅଲଗା ମନ୍ଦିର କିଛି ଦର୍ଶନ କରବାର୍ ଲାଗି କହିଲେ। ଆଉ ଏମାନଙ୍କର ସାନ ଛୁଆ ଅଛନ୍, ତ ଯାର ସାଙ୍ଗରେ ଆମେ ପଳେଇ ଆସିଲୁ, ଯେନ୍ ସାଙ୍ଗଟା ସାଙ୍ଗରେ। ଆଉ ତାଙ୍କର ଛୋଟ ଛୋଟ ସାନ ଅଛନ୍ ଛୁଆମାନେ, ତ ହଇରାଣ କଲେ ମନ୍ଦିରରେ। ଆଉ ବାବୁଟା ତ ବହୁତ କାନ୍ଦଲା ବି ଯେ, ସେଥିଲାଗି ଆମେ ପଳେଇ ଆସିଲୁ ମିଶିକିରି ଇନକେ। ଇନେ ହେଲେ ଟିକେ ହେଲେ ସେ ରିଲାକ୍ସ ହେବା ଛୁଆଟା ବୋଲିକି। ତ ଏ କେତେ ସୁନ୍ଦର ଲାଗୁଛି ଗୋଲ୍ଡେନ୍ ବିଚ୍କେ। ତ ମୁଇଁ ଆଗରୁ କେବେ ନାଇଁ ଆସିଥିଲି, ଏଇଟା ତ ଫାର୍ଷ୍ଟ ଟାଇମ୍ ମୋର୍ ଲାଗି। ଇଏ ଆସିଥିଲେ, ମୋର୍ ମିଷ୍ଟର ଆସିଥିଲେ, ଦୁଇଥର ଖଣ୍ଡେ ବୋଧେ ଆସିଛନ୍ ସାଙ୍ଗମାନଙ୍କର ସାଙ୍ଗରେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛି ଯେ, ମାନେ ଏତ୍କି ସୁନ୍ଦର ଲାଗୁଥିଲା ଯେ ଆଉ ଏତେ ମସ୍ତ, ମାନେ ସମୁଦ୍ର କୂଳର ଜାଗା ତ ଏମିତି ହିଁ ଭଲ ଲାଗ୍ସି। ଆଉ ଏଇଟା ଲାଇଟିଂ ଫାଇଟିଂ ଗାନା ଫାନା ବାଜୁଥି। ଆଉ ଏଇ ହୋଟେଲଟା ବି କେତେ ସୁନ୍ଦର ଲାଗୁଛି ଦେଖୁନ୍।
ହଁ, ମସ୍ତ ଲାଗବା। କେବେ ଆଜି ଇଏ। ବାପରେ, ଏତେ ସୁନ୍ଦର ଲାଗୁଛି।
ଗୋଟେ ଛୋଟିଆ ଚିଲଡ୍ରେନ୍ ପାର୍କଟେ ଅଛେ ଛୋଟ ଛୁଆମାନଙ୍କର ଲାଗି। ଏଟା ସେ ମହେଶ ଆଉ ଅଞ୍ଜୁ ଧରିକି ଯାଉଛନ୍ ତାଙ୍କର ପୁଅ ଝିଅକୁ। ଟିକେ ତାକୁ ସେମାନଙ୍କୁ ଖେଳାଖେଳି କରିବେ, ଆମେ ଭିତରକେ ଯିମୁ। ଆଉ ଏଟା ଆମେ ଯାଉଛୁଁ, ସେ ଭିତରେ ବେଞ୍ଚ ଅଛି, ହେନେ ବସିକିରି ମହାପ୍ରସାଦଟା ମୁଇଁ ପାଇଦେବି। ଭାଗ୍ୟରେ ଥିଲେ ଜଗନ୍ନାଥଙ୍କର ମହାପ୍ରସାଦ ମିଳିବା। ଫାଇନାଲି ମୋତେ ମିଳିଯାଇଛି। ଆଉ ଯାଉଛି ଏଇଟା ପ୍ରସାଦଟା ପାଇଦେଇକି ତାପରେ ଆଉ ଟିକେ ଏଇନେ ବୁଲାବୁଲି କରିକି ତାପରେ ଯିମୁ ରୁମ୍କୁ। ଆଉ ସେମାନେ ଆଉ ସାଙ୍ଗମାନେ ଆଉ ନାଇଁ ଆସିଲେ, ଲେଟ୍ ବି ହେଲାନ।
ବେଗ ହସିଗଲାନ ନା। ଗଛ ମାନେ ସବୁ କେଡ଼େ କେଡ଼େ ହେଇଗଲାଣି। କେବେ କେତେ ଦିନ ହେଲା ଲଗେଇଛନ୍ ତମେ?
ସିଆଡ଼େ ଆଉ ଟିକେ ଆଗକେ ଯିମୁ ବୁଲିକି ତାପରେ ରୁମ୍କୁ ପଳେଇମୁ। ଆଉ ସେମାନେ ତ ନାଇଁ ଆସିଲେ ବି, ତାଙ୍କର ଲେଟ୍ ହେବା କି କାଣା କି କାଣା। ଆଉ ଏଇଟା ବି ବେଶୀ ରାତି ତକ ନାଇଁ ଖୋଲବାର ବନେ, ବୋଧେ 10ଟା ଖୋଲୁଛନ୍ କି କାଣା। ତାପରେ ସାନ ସାନ ଛୁଆ ଯୋଉଠୁ ବହୁତ ହଇରାଣ ବି ତାଙ୍କୁ କରିଥିଲେ ନା। ଏବାରେ ଥଣ୍ଡାରୁ ହେଇକିରି ତାପରେ ସମୁଦ୍ରରେ ଗାଧୁଆ, ସକାଳୁ ଗାଧୁଆ, ତିନିଥର ଗଧା ହେଇଯାଇଛି ତାଙ୍କର। ଆଉ ଏ ବେକ ଫେକ ପୁରା ତାଙ୍କର ମୁଡ଼ି ହେଇଗଲାନ ଧରିକି, ଥଣ୍ଡାରେ ମାନେ ରକା ପଶିଗଲାନ।
ସଗୁନ ଏଇଠି, ଏଇଠି ସଗୁନ ଏଇଠି। ଏ ପଡ଼ିବୁ ପଡ଼ିବୁ। ହଁ, କର ହେଟା ଡ୍ୟାନ୍ସ।
वो क्या तुम समझोगे?
ହୁଁ।
ହେଲା ନାଇଁ ବୋଲତେ ମତେ।
ଆଉ ତୁମେ ବି ବସ।
ମେଲାରେ କାଣା କରୁଛ ସମସ୍ତେ ଆଗ? ହଁ।
ଚା ପିଇବାକୁ ଆସିଥିଲୁ।
କାଇଁ ଚା ତ ନାଇଁ ଦେଲେ। ଆସିଗଲା ତୋର ଏଇଟା, ତୁଇ ଅର୍ଡର କରିଥିଲୁ? କାଣା chilli paneer? Chilli paneer, fry rice, egg fry rice,
Egg fried rice, egg chicken noodles, butter chicken masala.
egg chicken noodles,
ଆଉ ଏଟା ବିଚ୍ରୁ ପଳେଇ ଆସିକି ହେନେ ମଜାମସ୍ତି ଟିକେ କଲୁ ସାଙ୍ଗମାନେ ସବୁ ତ ମିଶିକିରି।
Tasty.
ତ ଆଉ ତାପରେ ଏଟା ଡିନର୍ ଫିନର୍ କରିକି ରାତିରେ ଥିଲା। ଆଉ ଏଟା ସକାଳ, ତା ପରଦିନ ସକାଳର ଭିଡ଼ିଓ। ଆଉ ଏଟା ବାହାରିକି ଆମେ ପଳେଇମୁ ଘରକୁ। ଏଟା ଆଜି ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଜାଗା, ମାନେ ଚିଲଡ୍ରେନ୍ ପାର୍କଟେ ହେନେ ପାଖରେ ଥିଲା। ତ ମାନେ ସବୁତକ ଯିବାର୍ ଲାଗି ଏବେ ବାହାରିଛନ୍ ୱାକ୍ରେ। ସବୁତକ ଶୋଇଛନ୍, ମୁଇଁ ଉଠି ପଡ଼ିଲିନ ଫ୍ରେଶ୍ ପତର ହେଇକିରି। ତ ମୁଇଁ ବି ଏମାନଙ୍କର ସାଙ୍ଗରେ ୱାକ୍ରେ ଯିବି। ଦେଖୁନ୍, ସକାଳୁ କେତେ ସୁନ୍ଦର ଲାଗୁଛେ ସମୁଦ୍ର କୂଳ, ମାନେ ନିଟ୍ ଆଣ୍ଡ କ୍ଲିନ୍, କେହି ନାହିଁ, ମାନେ ଆବାଜ ନାହିଁ, ଗାଡ଼ି ଫାଡ଼ି ସବୁତକ ମାନେ ବହୁତ କମ୍।
ହଁ, କମ କଥା ହେନ୍ତା।
ସକାଳୁ ସକାଳୁ ଏଟା ମାନେ 6:30ରୁ 7 ଭିତରେ ହେଇଥିବା ଟାଇମ୍ଟା। ଥଣ୍ଡା ଥଣ୍ଡା ଲାଗୁଥିଲା, ଅଳ୍ପ ଅଳ୍ପ ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ଖରା ବାଜୁଥିଲା। କେତେ ବଢ଼ିଆ ଲାଗୁଥିବା ଭାବୁନ୍, ପୁରା ମାଇଣ୍ଡ ଫ୍ରେଶ୍। ମାନେ 5 କିଲୋମିଟର ଚାଲିଲେ ବି ରାସ୍ତାରେ ଜଣା ନାଇଁ ପଡ଼େ କି ମାନେ ଏତିକି ଟାଇମ୍ ମୁଇଁ ଚାଲିଲି ନ ବୋଲିକି, ଏତେ ବଢ଼ିଆ ଲାଗୁଥିଲା।
ଥାଇଲାଣ୍ଡ ବଡ଼ ହବ କୁଷ୍ଠ ଟେଷ୍ଟ ବି ନାହିଁ, ବହୁତ ବଡ଼।
ଚୁଲାକି ପଳେଇ ଆସିଲୁ ହେନୁ। ଚାଲି ଚୁଲାକିରି ମାନେ ଟିକେ କେତେ ବାଟ ଯାଇକି ପଇଡ଼ ଫଇଡ଼ ଟିକେ ପିଇଲୁ। ଆଉ ଏଇଟା ଆସୁଛୁ ରୁମ୍କୁ ଏବେ। ବାହାରି ଭୁରାକି ନାସ୍ତା ଫାସ୍ତା ଟିକେ କରିକି ବାହାରି ପଡ଼ୁ ଯିବାର୍ ଲାଗି।
Good morning. Good morning madam. ବା ଏଭ୍ରିୱାନ୍, ମୁଇଁ ତ ଏକଲା ଅଛେ ଏନେ।
ହାଏ, ଆମେ ଯାଉଛୁ ଏବେ ବୌଦ୍ଧ।
ହଁ।
ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲ ଭାବରେ କଲୁ।
ହଁ।
ଏବେ ଫେରୁଛୁ ବୌଦ୍ଧ।
ହେ ଛୁଆଟା ଛୁଆଟା କିଛି ନା କହିବା ଭିତରେ ବସିଛି।
ଆମେ ଘରକୁ।
ଯାଉଛୁ, ଦର୍ଶନ ସରିଲା।
ହେଲା।
ନୀଳାଚଳ ଧାମ ଦର୍ଶନ ସରିଲା, ଏବେ ଚାଲିଲୁ ପୁଣି ବୌଦ୍ଧ। ଆଉ କଣ, ପୁଣି ନ୍ୟୁ ଇୟରରେ ପାର୍ଟି ହବ।
ପାର୍ଟି ହବ। ଖାଇସାରିଲ? ହଁ, ଖାନା ଠିକ ଥିଲା? ଖାନା ଠିକ ଥିଲା? କାଁ ଖାଇଲ?
ଆଲୁ ପରଠା।
ଓହୋ। ଓ ଆଣ୍ଟି ମାନେ ଆସିଲେ ନା ନାଇଁ ଆସିଥିଲେ? ଆଁ କାଁ ହେଲା? ହୁଁ। ନାଇଁ ନା, ଆମେ ଏପଟେ ଖାଇଦେମା, ଏଇନେ ଟାଇମ୍ ନାଇଁ ହୁଏ, ବହୁତ ଟାଇମ୍ ଲାଗୁଛି ନା। ଏବେ ସବୁ ଆମେ କେମିତି କାଣା ଯିମୁ ସବୁ ବସିକି ଏଇଟା ସବୁ କଥା ହଉଛନ୍। ପଳେଇମୁ ଏବେ, ହୋଟେଲ ରୁମ୍ ଛାଡ଼ିଦେଲୁ ଆଉ ଏବେ ଯିମା। ଆଉ ବାଟରେ କାଣା ଟିକେ ଖାଇ ଦେଇକି ପଳେଇମା। ଆଉ ଏ ଆସ, ତମେ ଖାଇକି ଆସିଛନ୍ କାଁ ଅନୁଭରେ? ଆଉ ନାଇଁ ଖାଇ ତ କାଇଁ ନାଇଁ ହେବା, ଠିଆ ହେଇଛ।
ଇନେ ଆସିଲେନ, ଅନୁ ଘରେ ଯାଇଥିଲେ ତାଙ୍କ ଘରକୁ ଗୋଟେ ତାଙ୍କର, ସେମାନେ ଯାଇଥିଲେ ତ ଏବେ ପଳେଇ ଆସିଲେନ ସେମାନେ ବି। ଏବେ ଇନେ ନାସ୍ତା ଟିକେ କରିଦେଇକି ପଳେଇମୁ ଏଥର, ବାହାରି ପଡ଼ମୁ ଯିବାର୍ ଲାଗି।
ନା ଆଗ ସୁନ୍ଦରୀ ଦିଶୁଛନ୍ ତ।
ଶୁଣ ଲେଡିସ୍, ମୁଇଁ ରିପିଟ୍ କରବାର ଉଦ୍ଦେଶ୍ୟ ହଉଛି, ଏ ଭାଇନା ଆଜି ଚନ୍ଦେଇବା ସେ କହିଛନ୍ତି ନା?
ଚନ୍ଦ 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 କହିଛନ୍ ପରା, ଚନ୍ଦ କଥା।
ଆପଣ ଖୁସି
ଏଥି ଯୋଗୁଁ ଚନ୍ଦେଇକିରି ନଣ୍ଡା କରିଦେଲେ।
ମୋର ମାମୁଁ କହିବେ, ଆପଣ ମାନେ ଖୁସି ତ? ବୋଲେ ନା, ଆମକୁ ଆଉ ଦରକାର।
ମୁଁ ବି ଖୁସି।
ଆମେ 31 ତାରିଖ ଡିମାଣ୍ଡ କରୁଛୁ।
ଆମେ 31 ତାରିଖ ଆମକୁ ପାର୍ଟି।
ତମର କାଲି ପ୍ରୋଗ୍ରାମ ବନ୍ଦ କରିଦେଇଛ, କଥା କଥି ପରେ ବନ୍ଦ କରିଦେଇଛ। 31 ତାରିଖ ପ୍ରୋଗ୍ରାମ।
କିଏ ବନ୍ଦ କରିଛେ?
ତମେ ନାଇଁ ଗଲେ ନା।
କିଏ ବନ୍ଦ କରିଛେ? ନାଇଁ ତ।
ୟାକୁ କହିଲି ଯେ କିଏ ଜାଣେ କାଁ ବୋଲବେ ଯେ ବୋଇଲେ କି ନିହାତି।
ମୋର ଭାଇନା ମନା କରୁଥିଲେ ଭାଇ, ମୁଇଁ ସେ ଭାଇନା।
ମୋ ଭାଇନା ମତେ ମନା କରୁଥିଲେ ଯେ ତୁ କାଲେଣ୍ଡର ପିନ୍ଧି ଭାଲିଆ ପକେଇ
ଆମେ କରବାଟା କେକ୍ କର୍ମା, ହୋଟେଲ
ବେଶୀ କିଛି କରବାର ନାଇଁ ନା।
ପାର୍ସଲ ନେଇଯିମା, ରୁଟି କେ କାଣା ଟିକେ ବାସ୍।
ଖୁସି, କଣ ଦେଖୁଛୁ ତୁ? ଦେଖେଇଲୁ, ଦେଖେଇଲୁ ତା ମୁହଁ ଟିକେ। ଇ ମା, କେତେ ସୁନ୍ଦରୀ ଦେଖା ଯାଉଛୁ ଲୋ ତୁ। ହାଁ, ବାଡ଼େଇବୁନି ପୁଣି ମତେ।
ନା ନା, ମତେ ଲକ୍ଷ୍ମୀ ବମ୍ ଦେଖୁଛି ବୋଲି।
ଏଇଟା କଣ ଧରୁଛୁ? ଗୋଟେ ବବସ୍ ଧରୁଛୁ।
ଦେଖେଇ ଦଉଛି।
ଟିକେ ଫୁଙ୍କିଲୁ।
କେମିତି କରନ୍ତି?
ରହିତ।
ବନ ଭାଇନା।
ଇସ୍।
ଯଦି କେତେବେଳେ କାଣା ମାନେ ଆଡଭର୍ସ ଆସିଲା, ଯଦି କିଛି ଆଡଭର୍ସ ହେଲା।
କଣ କଣ? ରହିଥା, ଛୁଆ କହୁଛେ ଟିକେ ଶୁଣିବା ପରା ମୁଇଁ କେଡ଼େ। ହଁ, ଏଇଟା
ମ୍ୟାଙ୍ଗୋ ଜୁସ୍, ଏଇଟା ମ୍ୟାଙ୍ଗୋ ଜୁସ୍।
ଏଇଟା
ଥଣ୍ଡା ଥଣ୍ଡା ଲାଗୁଛି।
ଲାଗୁଛି।
ତଲେ କେଉଁ
ମୋ ପାଇଁ ଗୋଟେ ଆଣି ଦେଇଥାନ୍ତୁ କି ନାଇଁ, ମୁଁ ପିଇଥାନ୍ତି।
ଯିଏ ସେ ୟୁଟ୍ୟୁବ ଆମ ବହୁତ ଜାଣିବ, ସେ ୟୁଟ୍ୟୁବ ବାଲା।
କଣ?
ଥମ୍ସ ଅପ୍ ଆଣିଦବା ସେ।
ମୋ ପାଇଁ? ହଁ ଲୋ, thank you.
ଏଇଟା କନେକ୍ଟ ହଉନି।
ମୋବାଇଲ ବନ୍ଦ ଯିବା।
ଝିଅ ଆଣିଦେବେ କି ତୁ ଆଣିଦବୁ?
1000 ଟଙ୍କିଆ ଟୁଚ ଟୁଚ ହାଲା ହଲ ଟୁଚ ଟୁଚ।
ତୁ କଣ କଣ କହିଦଉଛୁ ସୁନ୍ଦରୀଟା।
ଖାଲି ଏତିକି ଯେ ଚୁମକି ନାଇଁ, ଯେତେ ସାଙ୍ଗେ ସାଙ୍ଗେ।
କାନ୍ଦିବି।
ନାନୀ, ଏ ନାନୀ, ଗଛ ପତ୍ର ଭାଗଲା ନହେଲେ ବୁଲୁଥାଇ ତୁ।
ହଉ, ନହେଲେ କରୋନା ତ ସବୁ ଖାଇଦେଲା। ଆଉ ତମେ ନାଇଁ ଖା, ଖାଇକି ଆସିଲ ନା? ସରୁନି ତମର?
ମୁଁ ଟିକେ ଧୀରେ ଧୀରେ ଖାଏ, ମତେ ୱେଟ୍ କରିବ ନା ଆଉ।
ଶୀଘ୍ର ଖାଇବ ନା, ସମସ୍ତେ ପଳେଇଲଣି, ବସିଥିବ ଏଠି, ଛାଡ଼ିକି ପଳେଇବୁ।
ମତେ ଛାଡ଼ିକି ପଳେଇବ କି?
ଆଉ କଣ?
ପଳ ଆରାମରେ।
ଖାଇସାରିଲ।